Hello dear students, welcome to E School Online. ପିଲାମାନେ, ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ଦରଖାସ୍ତ। ବନ୍ୟା ଦୁର୍ଗତ ଅଞ୍ଚଳର ଅଧିବାସୀ ଭାବରେ ଇନ୍ଦିରା ଆବାସ ପାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତାହେଲେ ବନ୍ୟା ଦୁର୍ଗତ ଅଞ୍ଚଳରେ ଯେତେବେଳେ ଆପଣମାନଙ୍କର ଘରଟି ଭାଙ୍ଗି ଯାଇଛି, ଲେଖିବେ ସମ୍ପୃକ୍ତ ଅଧିକାରୀଙ୍କୁ, ମାନେ ଆପଣଙ୍କର ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓଙ୍କୁ ଦରଖାସ୍ତଟି ଲେଖିବେ। ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, କମା ରହିଲା, ବ୍ରହ୍ମଗିରି ବ୍ଲକ। ଆପଣଙ୍କର ଯେଉଁ ବ୍ଲକଟି ହେଇଥିବ, ସେଇ ବ୍ଲକର ନାମଟି ଲେଖିବେ। ବିଷୟ: ଇନ୍ଦିରା ଆବାସ ନିମିତ୍ତ ଆବେଦନ। ମହାଶୟ, କମା ରହିଲା, ନିବେଦ୍ୟାଭିପ୍ରାୟ ଏହି କି ଯେ ମୁଁ ଅଶାନ୍ତି ସାହୁ, ଏଠି ଆପଣ ଆପଣଙ୍କ ନାମଟି ଲେଖିବେ। ଦେନ୍ ମଣପଡ଼ା ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ ନାମ ଲେଖିବେ, ଅଧୀନସ୍ଥ। ଦେନ୍ ଏଇଠି ଗ୍ରାମର ନାମଟି ଲେଖିବେ। ରାମପୁର ମୁଁ ଏଠି ଲେଖିଛି, ଆପଣ ଆପଣମାନଙ୍କ ଗ୍ରାମର ନାମଟି ଲେଖିବେ। ରାମପୁର ଗ୍ରାମର ଅଧିବାସୀ ଅଟେ। ଏହି ଗ୍ରାମଟି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ପରିଚିତ। ବିଗତ ବର୍ଷର ବନ୍ୟାରେ ମୋର ଗୃହ ସମେତ ଅନ୍ୟ କେତେକଙ୍କର ଝାଟିମାଟି ଘର ଭାଙ୍ଗି ମାଟିରେ ମିଶିଯାଇଛି। ଫଳରେ ମୁଣ୍ଡ ଗୁଞ୍ଜି ରହିବାକୁ ସମ୍ଭବ ହୋଇପାରୁନାହିଁ। ବଡ଼ ଦୁଃଖରେ ଏକ ଗଛ ମୂଳେ ତମ୍ବୁ ତଳେ ଆଶ୍ରୟ ନେଇଛୁ। ଫଳରେ ମୋ ପରିବାରର ଛୋଟ ପିଲାମାନେ ରୋଗାକ୍ରାନ୍ତ ହୋଇ ଅକଥନୀୟ କଷ୍ଟ ପାଉଛନ୍ତି। ନେକ୍ସଟ ପାରାଗ୍ରାଫ ଷ୍ଟାର୍ଟ ହେଲା। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ମୋ ପରିବାର ପାଇଁ ଏକ ଇନ୍ଦିରାବାସ ଗୃହ ପାଇବାକୁ ମଞ୍ଜୁର କଲେ ଅଧୀନ ବିଶେଷ ଉପକୃତ ହେବ। ଏଠି ଆପଣଙ୍କର ବିଶ୍ୱସ୍ତ ଯିଏ ଦରଖାସ୍ତ ଲେଖୁଥିବେ, ତାଙ୍କର ଦସ୍ତଖତ ରହିଲା। ବାମ ପଟ ସାଇଡ଼୍ରେ ଆପଣଙ୍କ ଗ୍ରାମଟି ନାମ, ତାରିଖ। ଏଇଭଳି ଆପଣ ଦରଖାସ୍ତଟିଏ ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡ଼ିଓଙ୍କ ପାଖକୁ ଲେଖିପାରିବେ ଆପଣଙ୍କର ଇନ୍ଦିରା ଆବାସ ନିମିତ୍ତ। ଯଦି ମୋର ଏ ଆବେଦନ ପତ୍ର ବା ଏଇ ଦରଖାସ୍ତଟି ଆପଣମାନଙ୍କୁ ଦରଖାସ୍ତ ଲେଖିବାରେ କିଛି ପରିମାଣରେ ସାହାଯ୍ୟ କରିଥିବ ବୋଲି ଭାବୁଛନ୍ତି, ଯେତେ ସମ୍ଭବ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ କିଏ ବି ନୂଆ ଆସିଯାଇଛନ୍ତି ଯଦି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.